ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଖଣ୍ଡ ରାସୋଳ ମଣ୍ଡଳସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ହିନ୍ଦୋଳ ଖଣ୍ଡର ବିଭିନ୍ନ ମଣ୍ଡଳ ସ୍ୱୟଂସେବକଗଣ ପୂର୍ଣ୍ଣ ଗଣବେଶରେ ଏକତ୍ରିତ ହୋଇଥିଲେ। ସାମୂହିକ ମଧ୍ୟାହ୍ନ ଭୋଜନ ପରେ ରାସୋଳ ହାଟ ପଡ଼ିଆକୁ ଯାଇ ଏକ ବିରାଟ ପଦ ସଞ୍ଚାଳନ ଶୋଭାଯାତ୍ରାରେ ରାସୋଳ ଗ୍ରାମ ପରିକ୍ରମା ସହିତ ଅପରାହ୍ନ 4 ଘଟିକାରେ ଶିଶୁ ମନ୍ଦିର ପରିସରରେ ଏକାଠି ହେବା ପରେ ଏକ ସଭାର ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ମାତା ଭାରତୀ, ଡକ୍ଟର ଜି କେଶବ ବଳରାମ ହେଡଗେୱାର, ଶ୍ରୀ ଗୁରୁଜୀ ମାଧବ ସଦାଶିବ ଗୋଲୱାକରଙ୍କୁ ପୁଷ୍ପ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ ପରେ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ସଭାର ପ୍ରାରମ୍ଭରେ ରାଷ୍ଟ୍ର ମଣ୍ଡଳ ଶାଖା ସଞ୍ଚାଳକ ଆଲୋକ ଜେନେରାଙ୍କ ଦ୍ୱାରା ଧ୍ୱଜା ପ୍ରତିଷ୍ଠା, ସମବେତ ରାଷ୍ଟ୍ରୀୟ ପ୍ରାର୍ଥନା ଓ ରାଷ୍ଟ୍ର ମଣ୍ଡଳ ଶାରୀରିକ ପ୍ରମୁଖ ସଞ୍ଜୀବ ମହାପାତ୍ରଙ୍କ ଦ୍ୱାରା ଶାରୀରିକ ଯୋଗାଭ୍ୟାସ ପରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁଙ୍କ ସମେତ ମୁଖ୍ୟ ବକ୍ତା ଢେଙ୍କାନାଳ ଜିଲ୍ଲା ଆରଏସ୍ଏସ୍ ପ୍ରଚାର ପ୍ରମୁଖ ଶ୍ରୀଯୁକ୍ତ ନିର୍ମଳ ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସ୍ୱୟଂସେବକ ରାଷ୍ଟ୍ରଭକ୍ତ ପୁରୁଷୋତ୍ତମ ପାତ୍ର, ହିନ୍ଦୋଳ ଖଣ୍ଡ କାର୍ଯ୍ୟବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଖୁଣ୍ଟିଆ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିଗଣ ଉପସ୍ଥିତ ସମସ୍ତ ସମବେତ ସ୍ୱୟଂସେବକମାନଙ୍କୁ ଉଦ୍ବୋଧନ ପୂର୍ବକ 100 ବର୍ଷର ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ତା ସହିତ ପ୍ରତ୍ୟେକଟି ସ୍ୱୟଂସେବକ ରାଷ୍ଟ୍ରଭକ୍ତ ହେବା ପାଇଁ ଉତ୍ସାହିତ କରିଥିଲେ। ହିନ୍ଦୋଳ ସଂଘର ପ୍ରାରମ୍ଭିକ ଉଦ୍ୟୋକ୍ତା ବରିଷ୍ଠ ସ୍ୱୟଂସେବକ ରାଷ୍ଟ୍ରଭକ୍ତ। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଶା।